ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଭଳିଆଗୁଡ଼ା ଗାଁ ଜଙ୍ଗଲ ନିକଟ ଏକ ଚାଷ କ୍ଷେତରୁ ହାତୀର ମୃତଦେହ ଠାବ ହୋଇଛି। ଗତକାଲି ରାତିରେ ଜଙ୍ଗଲ ବିଭାଗର ପାଟ୍ରୋଲିଂ ବେଳେ ମୃତ ହାତୀକୁ ଉଦ୍ଧାର କରିଛି ବନ ବିଭାଗ। କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହୋଇଛି, ତାର ତଦନ୍ତ କରୁଛି ବନ ବିଭାଗ। ଦିଗପହଣ୍ଡି ରେଞ୍ଜର, ଦିଗପହଣ୍ଡି ପ୍ରାଣୀ ଚିକିତ୍ସା ଅଧିକାରୀ ସମେତ ଚିକିଟି ଫରେଷ୍ଟର ଏବଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଗପହଣ୍ଡି ପ୍ରତିନିଧି କାଳୁଚରଣ ନାହକ। କାଳୁଚରଣ, କଣ ପୁରା ରିପୋର୍ଟ ରହିଛି, ବର୍ତ୍ତମାନ ସମୟରେ ଅପଡେଟ୍ କଣ ମିଳିପାରୁଛି?
ଦେଖନ୍ତୁ ସୁଶ୍ରୀ, ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଦିଗପହଣ୍ଡି ବନଖଣ୍ଡ ଅନ୍ତର୍ଗତ ଭାଲିଆଗୁଡା ଗାଁ ଜଙ୍ଗଲ ନିକଟରେ କାଲି ବନ ବିଭାଗର ଟିମ୍, ଏକ ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବିଳମ୍ବିତ ରାତିରେ ଦେଖିଛନ୍ତି ଏକ ହାତୀର ମୃତଦେହ ଗୋଟେ ଧାନବିଲରେ ପଡିରହିଛି। ଏବଂ ରାତିରେ ଯେତେବେଳେ ଟିକିଟି ଫରେଷ୍ଟର ସମେତ ବନ ଜଙ୍ଗଲ ବିଭାଗର ପେଟ୍ରୋଲିଂ ସମୟରେ ଯେତେବେଳେ ପଡିଥିଲା, ସେତେବେଳେ ସେମାନେ ନିକଟସ୍ଥ ଦିଗପହଣ୍ଡି ରେଞ୍ଜରଙ୍କୁ ସୂଚନା ଦେଇଥିଲେ। ତେବେ ବନ ବିଭାଗର ତଦନ୍ତ ଚାଲିଥିବା ବେଳେ କେଉଁ ପରିସ୍ଥିତିରେ ମୃତ ହେଇଛି ଏବଂ ତାର ତଦନ୍ତ ମଧ୍ୟ ଆରମ୍ଭ କରିଛି ବନ ବିଭାଗ। ତେବେ ଦିଗପହଣ୍ଡି ରେଞ୍ଜର କାନୁ ପଟ୍ଟନାୟକ ଏବଂ ଦିଗପହଣ୍ଡିର ପ୍ରାଣୀ ଚିକିତ୍ସକ ଅଧିକାରୀ ସମେତ ଦିଗପହଣ୍ଡି ଏବଂ ଚିକିଟିର ଟିମ୍, ବନ ବିଭାଗର ଟିମ୍ ଛାନଭିନ କରିଛି ଏବଂ ହାତୀଟି ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ନିକଟସ୍ଥ ଏକ ଧାନ କିଆରୀରେ ପଡିଥିବା ଯାହା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଯେତେବେଳେ ଯାହା ସୂଚନା ମିଳୁଛି ଯେ ସେମାନେ ଭଞ୍ଜନଗର ଏବଂ ସୋରଡାରୁ 12 ଟିକିଆ କିମ୍ବା 16 ଟିକିଆ ହାତୀ ପଲ ଆସିଥାନ୍ତି ଏବଂ ଯୋଉ ଚିକିଟିର ଜଙ୍ଗଲ ରହିଛି, ଜଙ୍ଗଲ ମଧ୍ୟରେ ସେମାନେ ଥାନ୍ତି। ତେବେ ସେମାନେ ଖାଇବାର ଅନ୍ୱେଷଣରେ ଧାନ କିଆରୀ ଭିତରେ ପଶିଥାନ୍ତି ଏବଂ ସେତେବେଳେ ଛୋଟ ହାତୀଟି ଯେତେବେଳେ ଧାନ କିଆରୀକୁ ଯାଇଛି ଏବଂ ଯାହା ଆମେ ଅନୁମାନ କରାଯାଉଛି ଯେ ଧାନ କିଆରୀରେ ଯେତେବେଳେ କାଦୁଅ ରହିଛି, ସେ କାଦୁଅ ଭିତରେ ସେ ଫସିକି ରହିଯାଇଛି ନା କୌଣସି ପରିସ୍ଥିତିରେ ଜଙ୍ଗଲ ବିଭାଗର ସେ ହାତୀର ଦାନ୍ତ ତାଡ଼ିବା ପାଇଁ କିଏ ଫାୟାରିଂ କରିଛି କିମ୍ବା ତାକୁ ମୃତ କରିଛି ଜାଣିଶୁଣିକି ବା ବିଦ୍ୟୁତ ସଂସ୍ଥାରେ ଆସି ମୃତ ହୋଇଛି, ଏବେ ପର୍ଯ୍ୟନ୍ତ ସୂଚନା ମିଳିନଥିବା ବେଳେ ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ଭାବରେ ଛାନଭିନ ଆରମ୍ଭ କରିଥିବା ସୂଚନା ମିଳିଛି। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରିଥିଲେ କାଳୁଙ୍କ ସହିତ। ବହୁତ ବହୁତ ଧନ୍ୟବାଦ।